Everyone, welcome to another class. ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତି, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚାହିଁଲେ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଆଜି ଆମେ ଇଂଲିଶ କ୍ଲାସ୍ର ପାର୍ଟ 3 ନେଇ ଆସିଛେ। ପାର୍ଟ 1, 2 ଅଲରେଡ଼ି ସରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଆଉ ଏବେ ପଢ଼ିବା ପାର୍ଟ 3। ଯେତେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିଦେବା, ଯେଉଁଟାକି ଆପଣଙ୍କ OSSSC exam ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର କ୍ୱେଶ୍ଚନ୍ ସେସନ୍ଟି। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆପଣଙ୍କୁ ପ୍ରିଭିୟସ୍ କ୍ଲାସରେ ଟାସ୍କ ଦେଇଥିଲି। କ'ଣ ନା ଏଇ ଯେ ଥିଲା କ'ଣ, "You are a pretty girl." ଏଇ ପ୍ରେଟି ୱାର୍ଡଟା କ'ଣ, ଆଡଭର୍ବ ନା ଆଡଜେକ୍ଟିଭ ନା ଭର୍ବ, ନାଉନ୍? ସମସ୍ତେ ରାଇଟ୍ ଆନ୍ସର ଦେଇଥିଲେ। କ'ଣ ନା ଏଇଟା ହେଉଛି ପ୍ରେଟି ଗାର୍ଲ, ଆମର କ'ଣ ଯିବ? ପ୍ରେଟିଟା ହେଉଛି ଆଡଜେକ୍ଟିଭ ଯିବ, କାରଣ ଏଇଟା ନାଉନକୁ ଡେସ୍କ୍ରାଇବ କରୁଛି, ସେଥିପାଇଁ କ'ଣ ଆଡଜେକ୍ଟିଭ ହେଲା। ସମସ୍ତେ ରାଇଟ୍ ଆନ୍ସର ଦେଇଥିଲେ। ତାପରେ ଦେଖନ୍ତୁ, ଆଉ ଗୋଟେ ଟାସ୍କ କ'ଣ ଦେଇଥିଲି ନା "He quietly open the door." ହେଲା, ଏଥିରେ କ୍ୱାଇଟଲି ୱାର୍ଡଟା କ'ଣ ଡେସ୍କ୍ରାଇବ କରୁଛି ନା କ'ଣ ବୁଝାଉଛି? ଆଡଭର୍ବ ନା ଆଡଜେକ୍ଟିଭ ନା ଭର୍ବ ନା ନାଉନ୍? ତ ଏ କ୍ୱାଇଟଲିଟା କ'ଣ ଆମର ଆଡଭର୍ବ ଏଟା ହେଲା, କାରଣ ସେଇଟା କାହାକୁ ବୁଝେଇଲା ନା ଏଟା ଭର୍ବକୁ ଏଟା ଡେସ୍କ୍ରାଇବ କରୁଛି। ଏଟା କ'ଣ ଆଡଭର୍ବ ଏଟା କୁହାଗଲା କି "quietly open the door." ହେଲା, ଏଇ ଦୁଇଟା ଆମର ପ୍ରିଭିୟସ୍ ଟାସ୍କ ଦେଇଥିଲେ, ତ ଆପଣ ସମସ୍ତେ ରାଇଟ୍ ଆନ୍ସର ଦେଇଥିଲେ। ତ ଦେଖନ୍ତୁ, ଏବେ ଆଜିର ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିଦେବା। ପ୍ରଥମ କ୍ୱେଶ୍ଚନ୍ କ'ଣ କଲା ଦେଖନ୍ତୁ। ସମସ୍ତେ ଆକ୍ଟିଭ ପାର୍ଟିସିପେଟ୍ କରନ୍ତୁ, ସମସ୍ତେ ରାଇଟ୍ ଆନ୍ସର ଦିଅନ୍ତୁ। ଆଉ ଦେଖନ୍ତୁ ନିଜର କେତେଟା ଠିକ୍ ହଉ। ଯେତିକି ଆମେ ଆନ୍ସର ଆଜି ଡିସ୍କସନ୍ କରିବା, ସମସ୍ତଙ୍କର କେତେ ଠିକ୍ ହେଉଛି, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? "It has been raining dash morning." କ'ଣ କହିଲା? ଏଇଟା ରେନିଂ ହେଉଛି ଡ୍ୟାସ୍ ମର୍ଣ୍ଣିଂରୁ। ଫର୍ ନା ସିନ୍ସ ନା ଅନ୍ ନା ବାଇ? ସମସ୍ତେ କୁହନ୍ତୁ, ଏଠି ଆମେ କ'ଣ ବସେଇବା? ତ ଦେଖନ୍ତୁ, ଏଇ ତ ଏଇ ଯୋଉ ଦେଇଛି ରେନିଂ ଡ୍ୟାସ୍ ମର୍ଣ୍ଣିଂ, ଏଠି ଫାଷ୍ଟ କୁହନ୍ତୁ, ଅନ୍ ଆଉ ବାଇ କେବେ ହବନି। ଯଦି କନଫ୍ୟୁଜନ୍ ଥିବ କାହା ଭିତରେ, ଫର୍ ଆଉ ସିନ୍ସ ଭିତରେ ଆପଣଙ୍କର କିଛି କନଫ୍ୟୁଜନ୍ ରହୁଥିବ। ଦେଖନ୍ତୁ, ଏଇଠି କ'ଣ ବସେଇବା? ସିନ୍ସ କୋଉଠି ବସେଇବା ଆଉ ଫର୍ କୋଉଠି ବସେଇବା? ଦେଖନ୍ତୁ, ଫର୍ ଯଦି ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଯଦି ଦେଇଥିବ, ଏଠି ଫର୍ ବସେଇବା। ଯଦି କିଛି ପର୍ଟିକୁଲାର ଟାଇମ୍ ଦେଇଥିବ, ପର୍ଟିକୁଲାର ଟାଇମ୍ ମେନସନ୍ କରିଥିବ, ସେଇଠି ଆମେ ସିନ୍ସ ବସେଇବା। ସେ ଦେଖନ୍ତୁ, ଯଦି ଏଠି ଦେଇଥାନ୍ତା "It has been raining for 2 days", ହେଲା, ଫର୍ 2 ଡେଜ୍ କି ଫର୍ 3 ଡେଜ୍, ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଦେଇଥିଲେ ଏଠି ଫର୍ ବସେଇଥାନ୍ତେ। କିନ୍ତୁ ସେ ଆମକୁ ଏକ୍ଜାକ୍ଟ ଟାଇମ୍ ଦେଇଦେଇଛି କି ମର୍ଣ୍ଣିଂରୁ ହେଉଛି, ସେଥିପାଇଁ ଆମେ ଏଠି କ'ଣ ବସେଇବା? ସିନ୍ସ ମର୍ଣ୍ଣିଂ ଆମେ ଏଠି ବସେଇବା। ହେଲା, କ'ଣ ବସେଇଲେ ନା ସିନ୍ସ ମର୍ଣ୍ଣିଂ ବସେଇଲେ। ଓକେ, ତ ରାଇଟ୍ ଆନ୍ସର ଆମର କ'ଣ? ଅପସନ୍ 2 ଆମର ରାଇଟ୍ ଆନ୍ସର ହେଇଗଲା। ଭାବୁଛି ଆପଣ କିଛି ଡାଉଟ୍ ନଥିବ। ଯେତେବେଳେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଦେଇଛି, for one month, for one year, କିନ୍ତୁ ଯୋଉଠି ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଦେଲା, ସେଇଟା ଆପଣ ଫର୍ ୟୁଜ୍ କରିବେ। କିନ୍ତୁ ସିନ୍ସ ଏତିକି ଟାଇମ୍ରୁ, ସିନ୍ସ ମର୍ଣ୍ଣିଂରୁ, ମାନେ ଗୋଟେ ପର୍ଟିକୁଲାର ଏକ୍ଜାକ୍ଟ ଟାଇମ୍ ଦେଇଦେଇଛି, ସେଠି ଆପଣ କ'ଣ ସିନ୍ସ ୟୁଜ୍ କଲେ। ଓକେ, ତ ଏଇ କ୍ୱେଶ୍ଚନ୍ ଆମର ରାଇଟ୍ ଆନ୍ସର କ'ଣ ହେଲା? ସିନ୍ସ ହେଲା ରାଇଟ୍ ଆନ୍ସର। ତ କୁହନ୍ତୁ, ଆପଣ କେତେ ଜଣ ଠିକ୍ ଆନ୍ସର ଦେଇଛନ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏଇଟା ଗୋଟେ very important question. "He and I dash finish this work together." ସବୁବେଳେ ଦେଖନ୍ତୁ, ଆମେ ଆଗରୁ ପଢି ସାରିଛେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢି ସାରିଛେ। ସେଥିରେ ମୁଁ କ'ଣ କହିଥିଲି ଯେ ଆଜ୍ ୱେଲ୍ ଆଜ୍ ହେଲା, ସେଇ ସବୁ ଜିନିଷରେ କ'ଣ କହିଥିଲେ? ସବଜେକ୍ଟ ଭର୍ବଟା କାହାକୁ ଫାଷ୍ଟ ସବଜେକ୍ଟ ଥିବ ତାକୁ ସେ ବୁଝେଇବ, ତା ଅନୁସାରେ ଆମର ଯାହା ବସିବ। କିନ୍ତୁ ଦେଖନ୍ତୁ, ଯଦି ଆଣ୍ଡ ଲାଗିଛି, ଏଇଟା କ'ଣ ଜଏଣ୍ଟ କରିଦେଇଛି, ତ ହି ଆଣ୍ଡ I ହେଲା, ହି ଆଣ୍ଡ I ଏଇଟା ମିଶିକି କ'ଣ ହେଇଗଲା ନା ପ୍ଲୁରାଲ ହେଇଗଲା। ହେଲା, ଯଦି ଦେଖନ୍ତୁ ଆଣ୍ଡ ଲାଗିଛି, ଯଦି ଆଣ୍ଡଟା ଦୁଇଟା ନାଉନକୁ ଜଏଣ୍ଟ କରିଦେଇଛି, ସେଇଟା କ'ଣ ପ୍ଲୁରାଲ ହେଇଗଲା। ଆଉ ଯଦି ଏଟା ପ୍ଲୁରାଲ ହେଇଗଲା, ଆମେ ସେଇ ହିସାବରେ ଆମେ କ'ଣ ବସେଇବା ନା ପ୍ଲୁରାଲର ଭର୍ବ ହିଁ ବସେଇବା। ହେଲା, ତ କ'ଣ କଲା ସେ? "He and I dash finish this work together." ତ ଦେଖନ୍ତୁ, ଏଠି ପ୍ଲୁରାଲରେ ଆମର କ'ଣ ଯିବ? ହାସ୍ ତ ହବନି। ଏଠି ଇଡି ଫର୍ମ ଦେଇଦେଇଛି, ମାନେ ଥାର୍ଡ ଫର୍ମ ଦେଇଦେଇଛି। ଆର୍ ତ କେବେ ହବନି, ଆମ୍ ତ ସିଙ୍ଗୁଲାର ହବନି, ତ ଏଠି ଥାର୍ଡ ଫର୍ମ ଆମର କ'ଣ ହବ? Have ହିଁ ରାଇଟ୍ ଆନ୍ସର ଆମର ହବ। ହେଲା, ତ ଭାବୁଛି ବୁଝିପାରୁଥିବେ। ହି ଆଣ୍ଡ I ଯେତେବେଳେ ପ୍ଲୁରାଲ ହେଇଯାଉଛି, ଯୋଉଠି ଆଣ୍ଡ ଦେଖିବେ ବସେ, ସେଟା ପ୍ଲୁରାଲ ହେଇଗଲା। ଏଟା ବୋଥକୁ ବୁଝେଇବ। ଯୋଉଟା ଆମର ପ୍ଲୁରାଲ ପାଇଁ ଭର୍ବ ଦେଇଥିବ, ଯୋଉଟା ହେଲ୍ପିଂ ଭର୍ବ ପ୍ଲୁରାଲ ପାଇଁ ଦେଇଥିବ, ଆମେ ସେଇଟାକୁ ୟୁଜ୍ କରିବା। ତ "He and I have finished this work together." Okay, ଏଠି ତ ଇଡି ଫର୍ମ ଦେଇଛି, ଆମେ ଏଟାକୁ have ବସେଇଲେ। ତ ଭାବୁଛି ରାଇଟ୍ ଆନ୍ସର ବୁଝିପାରୁଥିବେ। ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମୁଁ ଆପଣ ଥରେ ଟାସ୍କ କମ୍ୟୁନିଟି ଟ୍ୟାବରେ ଆପଣଙ୍କୁ ଟାସ୍କ ଦେଇଥିଲି କି "I and he dash to blame." ଏଟା ଦେଖନ୍ତୁ, ସେମିତି ଆଣ୍ଡ ବସିଛି। ମୁଁ କ'ଣ କହିଲି? ଯଦି I and ଆଉ ଯଦି ହି ବସିଲା, ଏଇଟା ଆମର କ'ଣ ହେଇଯିବ? ପ୍ଲୁରାଲ ହେଇଯିବ।
ଯଦି ପ୍ଲୁରାଲ ହେଲା, ପ୍ଲୁରାଲ ପାଖରେ ଆମେ କୋଉ ହେଲ୍ପିଂ ଭର୍ବ ବସେଇବା? ସେମିତି ପ୍ଲୁରାଲ ହେଲ୍ପିଂ ଭର୍ବ ବସେଇବା। ଏଇଠି ପ୍ଲୁରାଲ ଆମର କିଏ ହେଇଯିବ? ଇଜ୍ ତ ହବନି, କାହିଁକି ତ ସିଙ୍ଗୁଲାର ହେଇଗଲା। ଆମ୍ ବି ସିଙ୍ଗୁଲାର, ହାଜ୍ ବି ସିଙ୍ଗୁଲାର। ସେଥିପାଇଁ ରାଇଟ୍ ଆନ୍ସର ଆମର କ'ଣ ହବ? ଆର୍ ହିଁ ହବ, ହେଲା। He, I and he are to blame. ଏଠି ଆଉ ଦେଖିବେ ଯେ ହି ପାଖରେ କ'ଣ ଅଛି କି ଆଇ ପାଖରେ ଅଛି କ'ଣ, ସେମିତି ଦେଖିବେ। ଏଇଟା ପ୍ଲୁରାଲ ବୋଥ୍ ହେଇଗଲା। ଯେହେତୁ ପ୍ଲୁରାଲ ହେଇଛି, ଆମେ ପ୍ଲୁରାଲ ପାଇଁ କାହାକୁ ବସେଇଲେ? ଆର୍ ହିଁ ଆମେ ୟୁଜ୍ କଲେ, ହେଲା। ତ ଯେଉଁମାନଙ୍କ ଯଦି ଭୁଲ ହେଇଛି, ଏବେ ଯାଇ କରେକ୍ସନ୍ କରିଦିଅନ୍ତୁ, ଠିକ୍ କରିଦିଅନ୍ତୁ। ଆକ୍ଚୁଆଲି ଏଠି ଶିଖି ଯାଆନ୍ତୁ ଯେ କୋଉଠି ଆପଣଙ୍କର କ'ଣ ବସେଇବାର ଅଛି, ହେଲା। ନିଜକୁ ଆନାଲିସିସ୍ କରିଦିଅନ୍ତୁ। ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ଆମର କ'ଣ ହେଲା? ଆର୍ ହିଁ ହେଲା। ଓକେ, ରାଇଟ୍ ଆନ୍ସର ହେଉଛି ଆର୍। ନା ଇଜ୍ ହବନି, କାରଣ ଏଇଟା ସିଙ୍ଗୁଲାର ହେଉଛି। ଏଠି ଯୋଉ ଆଣ୍ଡ ବସିଛି, ଏଟା ପ୍ଲୁରାଲ ହେଇଗଲା। ପ୍ଲୁରାଲ ପାଖରେ ଆମେ ଆର୍ ବସେଇଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଲା। Every boy and every girl of the school dash tested for corona virus. ତ ମୁଁ କ'ଣ କହିଥିଲି? ଦେଖିବେ ଯୋଉଠି ଇଚ୍ ଦେଇଥିବ, ଏଭ୍ରି ଦେଇଥିବ, ସେଟାକୁ ଆମେ କୋଉ ହିସାବରେ କାଉଣ୍ଟ କରିବା? ସିଙ୍ଗୁଲାର ହିସାବରେ କାଉଣ୍ଟ କରିବା। ଓକେ, ତ ସେଇ ହିସାବରେ ଦେଖନ୍ତୁ, ଏଇଠି ଆମର କ'ଣ ଅଛି? ଏଭ୍ରି ବୟ, ଏଭ୍ରି ଗାର୍ଲ, ଏଇଟା ଆମେ କୋଉ ହିସାବରେ ନେବା? ସିଙ୍ଗୁଲାର ହିସାବରେ ନେବା, ହେଲା। ତ ଆଣ୍ଡ ଅଛି, ଆଣ୍ଡ ଅଛି ମାନେ ପ୍ଲୁରାଲ ହେବା ଚାନ୍ସ ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯୋଉଠି ଏଭ୍ରି ଏଭ୍ରି ଲାଗିଛି କି ଇଚ୍ ଲାଗିଛି, ଯୋଉଠି ଏଇ ସବୁ ଯଦି ଥିବ, ସେଠି ଆଣ୍ଡ ଦେଇଥାଉ କି ଯାହା ଦେଇଥାଉ, ଆମେ ତାକୁ ସିଙ୍ଗୁଲାର ହିସାବରେ ନେବା। ଓକେ, ବୁଝିପାରିଲେ? ଭାବୁଛି କିଛି ଡାଉଟ୍ ନଥିବ। ଦେଖନ୍ତୁ, ଯଦି କିଛି ଅଲଗା ଜିନିଷ ଦେଇଥିବ, I and ହି ଦେଲା, ହେଲା, you and ମି ଦେଲା, ଏଇସବୁ ଜାଗାରେ ଆମେ କ'ଣ କରିପାରିବା? ପ୍ଲୁରାଲ ଆକୁ ନେଇପାରିବା। କ'ଣ ଏଇଟା ପ୍ଲୁରାଲ ନେଲେ, ହେଲା। ଭଲରେ ବୁଝନ୍ତୁ, କିଛି ଡାଉଟ୍ ରଖନ୍ତୁନି। କିନ୍ତୁ ଦେଖିବ, ଯୋଉଠି ଆମକୁ ଏଭ୍ରି ଦେଇଦେଇଛି, ଏଭ୍ରି ଦେଇଦେଇଛି, ଇଚ୍ ଦେଇଦେଇଛି, each boy and each girl, ସେଇ ଜାଗାରେ କ'ଣ ହବ? ସିଙ୍ଗୁଲାର ଆମେ ନବା, ହେଲା। ଭଲରେ ବୁଝନ୍ତୁ, ଇଚ୍, ଏଭ୍ରି ଏଇସବୁ ଜାଗାରେ ଆମେ ଆଣ୍ଡ ଦେଇଥାଉ, ଯାହା ବି ଜଏଣ୍ଟ କରିଥାଉ, ତାକୁ ଆମେ ସିଙ୍ଗୁଲାର ହିସାବରେ ନବା। ସେଇ ହିସାବରେ ଦେଖନ୍ତୁ, ରାଇଟ୍ ଆନ୍ସର ଆମର କ'ଣ ହବ? Every boy and every girl of the school dash tested for corona virus. Have ନା ଆର୍ ନା ୱାଜ୍ ନା ଓୟାର? ଦେଖନ୍ତୁ, ଟେଷ୍ଟେଡ୍ ଦେଇଛି, ହେଲା। ଏଠି ତ have ହବନି। ଆମେ ତ କହିଲେ ଆମେ ସିଙ୍ଗୁଲାର ହିସାବରେ ନେବା। ଆଉ ଯେହେତୁ ସିଙ୍ଗୁଲାର ହିସାବରେ ନେବା ଆମେ, ସେଟା have ହବନି, ହାଜ୍ ଯଦି ଦେଇନି। ଆର୍ ଦେଖନ୍ତୁ, ଆର୍ ତ ଟେଷ୍ଟେଡ୍ ଅଛି, ଏଇଟା କ'ଣ ପାଷ୍ଟ ଟେନ୍ସରେ ହେଉଛି, ଆର୍ ବି ହବନି। ଓୟାର ଦେଲା, ଓୟାର ବି ହବନି, କାରଣ ଓୟାରଟା ଆମର ପ୍ଲୁରାଲ ହେଇଯାଉଛି। ତ ରାଇଟ୍ ଆନ୍ସର ଆମର କ'ଣ ହବ? ୱାଜ୍ ହବ। କାରଣ ୱାଜ୍ଟା ମାନେ କ'ଣ? ମାନେ ସମସ୍ତେ, ଆମେ କୁହନ୍ତୁ, ପ୍ରତ୍ୟେକ ପିଲାମାନେ ଭ୍ୟାକ୍ସିନ୍ କରୋନା ମାନେ ଭାଇରସ ପାଇଁ ଟେଷ୍ଟ ହେଲେ, ହେଲା। ସେଟା କ'ଣ ୱାଜ୍ ତାହେଲେ ହବ। ଏଟା ମାନେ ଇଚ୍ ସିଙ୍ଗଲ ପର୍ସନ ପାଇଁ ବୁଝେଇଲା। ତ ରାଇଟ୍ ଆନ୍ସର ଆମର ଏଠି କ'ଣ ହେଲା ନା ୱାଜ୍ ହେଲା, ହେଲା। ଯଦି ବି ଆପଣଙ୍କ କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆଉ ନେକ୍ସଟ କ୍ଲାସ୍ ଯେତେବେଳେ କରିବି, ସବୁ ଡାଉଟ୍ ଆପଣଙ୍କୁ କ୍ଲିୟର କରିଦେବି। ତ ନେକ୍ସଟ ଦେଖନ୍ତୁ କ'ଣ କହିଲା। Neither your cousin nor your brother dash come to help you. ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭଲରେ ବୁଝନ୍ତୁ। ଏଇଟା କ'ଣ ଦେଇଛି? ନାଇଦର ନର୍କୁ ନେଇ ଦେଇଛି, ହେଲା। ଏଇଟା ବୁଝନ୍ତୁ କ'ଣ ହବ? Neither your cousin nor your brother. ମନେ ରଖନ୍ତୁ, ନାଇଦର ନର୍ ହେଲା, ଇଦର ଅର୍ ହେଲା, ହେଲା। ଏଇସବୁ କେସ୍ରେ ଆଉ ଯଦି ଥିବ not only but also ହେଲା, ହେଲା। ଯଦି ଏମିତି କିଛି ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଇଛି, ସେଠି କାହା ଅନୁସାରେ ଆମେ ବସେଇବା ହେଲ୍ପିଂ ଭର୍ବ ନା ଅଲୱେଜ ସେକେଣ୍ଡ ସବଜେକ୍ଟ ଅନୁସାରେ ବସେଇବା। କାହା ଅନୁସାରେ? ସେକେଣ୍ଡ ସବଜେକ୍ଟ ଅନୁସାରେ ବସେଇବା, ହେଲା। ତ ଆମେ କ'ଣ କଲେ? ସେକେଣ୍ଡ ସବଜେକ୍ଟ ଅନୁସାରେ neither your cousin nor your brother. Your ବ୍ରଦରଟା କ'ଣ ସିଙ୍ଗୁଲାର ଦେଇଛି, ହେଲା। ଆମେ କହିଲେ ସେକେଣ୍ଡ ସବଜେକ୍ଟ ଅନୁସାରେ ବସେଇବା। ସେକେଣ୍ଡ ସବଜେକ୍ଟ your brother, ବ୍ରଦରଟା କ'ଣ ସିଙ୍ଗୁଲାର ଅଛି। ଯେହେତୁ ବ୍ରଦର ସିଙ୍ଗୁଲାର, ଆମେ ସିଙ୍ଗୁଲାର ହିସାବରେ ହେଲ୍ପିଂ ଭର୍ବ ଖୋଜିବା। ଆର୍ ହବ ନା ଇଜ୍ ହବ ନା ହାଜ୍ ହବ ନା have ହବ? ଏଠି ଦେଖନ୍ତୁ, କମ୍ ଦେଇଦେଇଛି, ହେଲା। ଯେହେତୁ କମ୍ ଦେଇଛି, ତାମାନେ କ'ଣ ହବ? Neither your cousin nor your brother. Right answer ଆମର କ'ଣ ହବ? ଏଇଟା ଯେହେତୁ କମ୍ ଅଛି, କ'ଣ ହାଜ୍ ଆମର ହବ। ଆର୍ ତ ହବନି, ଇଜ୍ ତ ହବନି, have ବି ହବନି, କାରଣ ପ୍ଲୁରାଲ have ହେଲା, ଆର୍ ପ୍ଲୁରାଲ ବୁଝାଉଛି। ଯେହେତୁ ଏଠି କମ୍ ଦେଇଛି, is ବି ବସିବନି। ତ ରାଇଟ୍ ଆନ୍ସର ଆମର କ'ଣ ହବ? ଆନ୍ସର ହାଜ୍ ହିଁ ହବ। ଓକେ, ତ ବୁଝିପାରିଲେ? ଆଇଦର ଅର୍ ଦଉ, ନାଇଦର ନର୍ ଦଉ, but also, not only but also ଦଉ, ଏ ସବୁ ଗୁଡ଼ାକ ଆମର ସେକେଣ୍ଡ ସବଜେକ୍ଟ ଅନୁସାରେ ତା ହେଲ୍ପିଂ ଭର୍ବକୁ ସେ ନବ, ହେଲା। ତ ଯେହେତୁ ଏଠି ଆମର not your ବ୍ରଦରଟା ସିଙ୍ଗୁଲାର ହେଇଛି, ସେଥିପାଇଁ ଆମର ରାଇଟ୍ ଆନ୍ସରଟା କ'ଣ ହେଲା ନା ହାଜ୍ ଆମର ରାଇଟ୍ ଆନ୍ସରଟା ହେଲା। ଓକେ, ତ ନେକ୍ସଟ ଦେଖନ୍ତୁ, ସେମିତିକାର କ୍ୱେଶ୍ଚିନ୍ ଗୋଟେ ଦେଲା। Not only Rohan but his friends dash join the club. ମୁଁ କ'ଣ କରେ? Not only but also ଯଦି ଥିବ, ସେଇ ଜାଗାରେ ଆମେ କାହାକୁ ନେଇ ବସେଇବା?
ସେକେଣ୍ଡ ସବଜେକ୍ଟକୁ ନେଇ ବସେଇବା। ସେକେଣ୍ଡ ସବଜେକ୍ଟ କ'ଣ ଦେଇଛି ଏଠି? ପ୍ଲୁରାଲ ଦେଇଛି। ତ କୁହନ୍ତୁ, ଏଇଠି ପ୍ଲୁରାଲ ହିସାବରେ ଆମର କ'ଣଟା ବସିବ? ହାଜ୍ ବସିବ ନା have ବସିବ ନା is ବସିବ ନା ଆର୍ ବସିବ? ତ ରାଇଟ୍ ଆନ୍ସର କୁହନ୍ତୁ କ'ଣ ହବ? ହାଜ୍ ତ ହବନି, କାରଣ ସିଙ୍ଗୁଲାର ହେଇଯାଉଛି। Is B singular ହେଇଯାଉଛି। ଜଏଣ୍ଟ ଦେଇଛି, ଇଡି ଫର୍ମ ଦେଇଦେଇଛି, ଏଟା କ'ଣ ଆର୍ ବି ହବନି। ବାକି ରହିଲା କ'ଣ? Have ରହିଲା। ଓଭିୟସଲି ହାଭ୍ଟା ରାଇଟ୍ ଆନ୍ସର ଆମର ହେଲା। ତ ବୁଝିଲେ, ଆମେ ଆଗରୁ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲେ, ସେଇଟା କ'ଣ କହିଥିଲେ? ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ। ଯଦି ଆଜ୍ ୱେଲ୍ ଆଜ୍ ଅଛି, ସେ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲେ ଆଜ୍ ୱେଲ୍ ଆଜ୍ ଅଛି, ସେଇଟା ଆମର କାହାକୁ ଦେଇଥିଲେ? ଫାଷ୍ଟ ଯିଏ ସବଜେକ୍ଟ ଥିବ ତା ଅନୁସାରେ ହବ। ଆଜ୍ ୱେଲ୍ ଆଜ୍ ହେଲା, ବିସାଇଡ୍ସ ହେଲା, ଏଇସବୁ ଗୁଡ଼ାକ ଆମର କାହା ଅନୁସାରେ? ଫାଷ୍ଟ ଯିଏ ଫାଷ୍ଟ ସବଜେକ୍ଟ ଦେଇଥିବ ତା ଅନୁସାରେ ଏଇଟା ହଉଥିଲା। କିନ୍ତୁ ଦେଖନ୍ତୁ, ଏଇଠି କିନ୍ତୁ not only, but also, either or, neither nor, ଏଇସବୁ ଗୁଡ଼ାକ ସେକେଣ୍ଡ ସବଜେକ୍ଟ ଅନୁସାରେ ଆମର ହବ। ଯେହେତୁ ସେକେଣ୍ଡ ସବଜେକ୍ଟ ପ୍ଲୁରାଲ ଦେଇଛି, ସେଇ ଅନୁସାରେ ଆମର କ'ଣ ହେଲା? ହାଭ୍ଟା ଆମର ରାଇଟ୍ ଆନ୍ସର ଏଠି ହେଉଛି। ତ ନେକ୍ସଟ ଦେଖନ୍ତୁ, ଗୋଟେ କ'ଣ କଲା, ଗୋଟେ ଫ୍ରେଜାଲ ଭର୍ବର କ୍ୱେଶ୍ଚନ ଆସିଲା କି the principal hand dash the charge to the senior most officer. ଏଇଟା କୁହନ୍ତୁ ଆନ୍ସର କ'ଣ ହବ? ସମସ୍ତେ କମେଣ୍ଟ କମେଣ୍ଟ କରନ୍ତୁ। ଅନ୍ ହବ ନା ଇନ୍ ହବ ନା ଓଭର ହବ ନା ଆଉଟ୍ ହବ? ଆମେ କ'ଣ କହିଥାଉ, ଯେତେବେଳେ ଆମେ କିଛି ଡ୍ୟୁଟି ସାରିକି ଯାଉ, ଆମେ ସେଟା କ'ଣ କହିଥାଉ? ଆମେ ହ୍ୟାଣ୍ଡ ଓଭର ଦେଲେ, ଏଇଟା କହିଥାଉ ନାହିଁ? ମାନେ ଜଣକୁ ଆମେ କ'ଣ ଆଉ ଜଣକୁ ଆମ ହ୍ୟାଣ୍ଡ ଓଭରଟା ଦେଇକି ଗଲେ। ତ ସେଇ ହିସାବରେ କ'ଣ ହବ? ଦ ପ୍ରିନ୍ସିପାଲ ହ୍ୟାଣ୍ଡ ଓଭର ହେଲା କ'ଣ? Hand over the charge the senior most ଅଫିସରକୁ। ମାନେ ଡେ ଟୁ ଡେ ଲାଇଫରେ ଆମେ ଯେମିତି ୟୁଜ୍ କରୁଛେ, ସେମିତି ଆପଣମାନେ କହିପାରିବେ, ହେଲା। ମାନେ କ'ଣ, ଜଣକୁ ହ୍ୟାଣ୍ଡ ଓଭର ଚାର୍ଜଟା ଆଉ ଜଣକୁ ଆମେ ଦେଲେ। ରାଇଟ୍ ଆନ୍ସର କ'ଣ? The principal hand over the charge to the senior most officer ହେଲା। ରାଇଟ୍ ଆନ୍ସର ଅପସନ୍ 3 ଆମର ହେଲା। ନେକ୍ସଟ ଦେଖନ୍ତୁ, ଏଇଥିରୁ କ୍ୱେଶ୍ଚନ୍ ଆମର ପ୍ରିଭିୟସରେ ଆସିଛି, ଏଥିରୁ ଏମିତି କିଛି କ୍ୱେଶ୍ଚନ୍ ଆସିପାରେ ମଧ୍ୟ। କ'ଣ କହିଲେ, ଯେତିକି ଆମେ ଡିସ୍କସନ୍ କରିବା, ମିସପେଲ୍ ୱାର୍ଡ ତିନିଟା ଦେଇଥିବ, ଗୋଟେ କ'ଣ କରେକ୍ଟଲି ସ୍ପେଲିଂ ୱାର୍ଡ ଦେଇଥିବ। ଆପଣ ସମସ୍ତଙ୍କୁ ରହିଲା କି ଟାସ୍କ କ'ଣ, ସେଇ କରେକ୍ଟଲି ସ୍ପେଲିଂ ୱାର୍ଡଟା କୋଉଟା ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ଏଇଟା ଗ୍ରାମାଟିକ୍ ଡାଟା ଦେଇଛି। ଗ୍ରାମାଟିକ୍ରୁ ଆମର ମାନେ କରେକ୍ଟଲି ସ୍ପେଲ୍ଡ ୱାର୍ଡ କୋଉଟା? ସମସ୍ତେ ଗ୍ରାମାର ୟୁଜ୍ କରନ୍ତି। ଗ୍ରାମାର ସ୍ପେଲିଂ ଆମେ କ'ଣ ଜାଣିଛନ୍ତି? ଗ୍ରାମାର ଏଇଟା ଲେଖୁଥାନ୍ତି, ହେଲା। ସେଇ ହିସାବରେ ଗ୍ରାମାର ଗ୍ରାମାଟିକ୍ ହେଇଛି। ସବୁବେଳେ ମନେ ରଖିବେ, ଗ୍ରାମାରରେ କ'ଣ GR ଏ ବସିଥାଏ, ଡବଲ ଏମ୍ ଏଇଠି ବସିଥାଏ, ହେଲା। ଦେଖନ୍ତୁ, ଗ୍ରାମାର ଗ୍ରାମାଟିକ୍ ମାନେ କ'ଣ? ଏଠି ତ ଗ୍ରାମାଟିକ୍, ଏଟା ଠିକ୍ ହବନି। ଏଇଟା ଗୋଟେ ସିଙ୍ଗଲ ଏମ୍ ଦେଇଛି, ଏଟା ବି ଠିକ୍ ହବନି। ଏଟା GRE ଦେଇଦେଇଛି, ଏଟା ବି ଠିକ୍ ହବନି। ତ ଆମର ଠିକ୍ ହବ କୋଉଟା? ଗ୍ରାମାଟିକ୍। ଅପସନ୍ 1ଟା ଆମର ରାଇଟ୍ ଆନ୍ସର ହେଲା। କ'ଣ ନା ସେଇଟା ଯେମିତି ଆମେ ଖୋଜୁଛେ, GRAMMATIC, ଏଟା ଗ୍ରାମାଟିକ୍ ଠିକ୍ ଆମର ଦେଇଛି। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? ସେଇ ହିସାବରେ ଏଇ ଚାରିଟା ଭିତରେ କୋଉଟା ଆମର କରେକ୍ଟ ଦେଇଛି? ଯୋଉ ସେପାରେଟ୍ ଦେଇଛି, ଏଇଟା କୋଉଟା ଆମର ଠିକ୍ ହବ? ଆମେ ସେପାରେଟ୍ କେମିତି ଲେଖିଥାଉ? SEPARATE ଲେଖିଥାଉ କି ନାହିଁ ସେପାରେଟଟା? ଦେଖନ୍ତୁ, ତାହେଲେ ଏଇ ସେପାରେଟ୍ ୱାର୍ଡଟା ଆମର ଦେଖନ୍ତୁ କୋଉଟା କୋଉ ଅପସନ୍ ଠିକ୍ ଦେଇଛି। ଏଠି ତ ଭୁଲ ଦେଲା, ଏଠି RE କରିଦେଇଛି, ଏଠି ତ RAI କରିଦେଇଛି, ଏଠି ତ SEPE କରିଦେଇଛି। ତ ରାଇଟ୍ ଆନ୍ସର ଆମର କୋଉଟା ହେଲା? SEPARATE। ଏଇଟା ହେଉଛି ଆମର କ'ଣ ରାଇଟ୍ ଆନ୍ସର ହେଲା। ଓକେ, ତ ଦେଖନ୍ତୁ, ଏଇଟା ଏଇ ଯୋଉ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କରେକ୍ଟଲି ସ୍ପେଲ୍ଡ ୱାର୍ଡଟା କୋଉଟା ଆମର ଦେଇଛି? କ'ଣ ଆକୋମୋଡେଟ୍ ଦେଇଛି। ତ କୁହନ୍ତୁ, ଆମର ଆକୋମୋଡେଟ୍ ଆମେ କେମିତି ଏ ଡବଲ ସି ହେଇଥାଏ, ଏମ୍ ହେଲା, ଡବଲ ଏମ୍ ହୋଇଥାଏ, ଓ ହେଲା, DAT ହେଲା। ଏଇଟା କ'ଣ ଆକୋମୋଡେଟ୍ ହେଲା, ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ତାହେଲେ ଏଇ ଆକୋମୋଡେଟ୍ ଆମର କୋଉଥିରେ ଦେଇଛି? ଦେଖନ୍ତୁ, ଏଇଟା ତ ହବନି, ଏଇଟା ବି ହବନି, ଏଇଟା ବି ହବନି। ଅପସନ୍ 1 ଆମର ରାଇଟ୍ ଆନ୍ସର ଦେଇଛି। କ'ଣ ଆକୋମୋଡେଟ୍ଟା ଏଇ ସ୍ପେଲିଂ ଦେଇଛି। ରାଇଟ୍ ଆନ୍ସର କ'ଣ ହେଲା? ଅପସନ୍ 1 ଆମର ହେଲା। ତାପରେ ଦେଖନ୍ତୁ କ'ଣ କହିଲା, ଚୁଜ୍ the correctly word. କ'ଣ କହିଲା? ଆ ଭିତରୁ କୋଉଟା ଆମର ଠିକ୍ ଅଛି? ଏଇ ଯୋଉ ଥରୋଲି ଲେଖା ହେଇଛି, ଯେତିକି ଥରୋଲି ଦେଇଛି, କୋଉ ଥରୋଲି ୱାର୍ଡଟା ଆମର ଠିକ୍ ହବ? ତ କୁହନ୍ତୁ, ଆମେ ଥରୋଲି କେମିତି ଲେଖନ୍ତି? THO ଲେଖନ୍ତି, ତାପରେ ROUGHLY ଲେଖନ୍ତି। ସବୁବେଳେ ତ LY ଦେଇଛି, କିନ୍ତୁ ଦେଖନ୍ତୁ ଏଇଠି ଭିତରେ ଭିତରେ ଭୁଲ କରିଦେଇଛି। ଏ ତ ROU ଦେଇଛି, ପୁଣି GHO ଦେଇଦେଇଛି ଏଠି, ଏଠି ତ ହବନି। ଏଇଟା ଦେଖନ୍ତୁ, OU ଦେଇଛି, ଏଟା ବି ହବନି। ଏଠି ତ ଏଇଠି U ଦେଇଛି, ଏଟା ବି ହବନି। ରାଇଟ୍ ଆନ୍ସର ଆମର କୋଉଟା ହେଲା? ଥରୋଲି, ଯୋଉଟା ଆମେ ଏଇଟା ଯୋଉ କହିଲେ, ହେଲା। ଅପସନ୍ 2ରେ କ'ଣ THOROUGHLY, ଏଇଟା ଆମର ରାଇଟ୍ ଆନ୍ସର ହେଲା। କୁହନ୍ତୁ, ମାନେ ଟିକେ ଟିକେ ଆମର ଭୁଲ ହେଇଯାଇଥାଏ, ହେଲା। ଗୋଟେ ଗୋଟେ ଯଦି କିଛି ଲେଟର ଏପଟ ସେପଟ ହେଇଯିବ, ସେଥିରେ ଭୁଲ ଭାଲ ହେଇଯିବ। ଆପଣ ପୁରା କରେକ୍ଟଲି ଦେଖିବେ କି କୋଉଟା ଆକ୍ଚୁଆଲି ଠିକ୍ ହବ। ତାର ନେକ୍ସଟ ଦେଖନ୍ତୁ କ'ଣ କହିଲା, ଚୁଜ୍ the correctly ସ୍ପେଲ୍ଡ ୱାର୍ଡ। ଏଥିରେ ଆମର କରେକ୍ଟ କୋଉଟା ହବ? କୋଉ ଫେନୋମେନନଟା ଆମର ଠିକ୍ ହବ, ହେଲା। ତ କୁହନ୍ତୁ ଦେଖିବା, ଏଇଟା ଆପଣମାନେ କୁହନ୍ତୁ କୋଉ ଫେନୋମେନନଟା ଠିକ୍ ହବ? ଅପସନ୍ 1 ନା 2 ନା 3 ନା 4? ଦେଖନ୍ତୁ, ସବୁ ତ ଟିକେ ଏଇଟା ଫେନୋମେନାନ୍ ଦେଲା, ଏଇଟା ବି ହବନି। ଏଟା MI ଦେଇଛି, ଏଟା ବି ହବନି। ଏଟା FENA ଦେଇଛି, ଏଟା ହବନି। ଆମେ ଫେନୋମେନନ୍ କ'ଣ ଲେଖିଥାଉ? PHENOMENON। ଆମେ ଫେନୋମେନନଟା ଏମିତି ଲେଖିଥାନ୍ତି। ଏଇଟା ଆମର କୋଉଠି ଦେଇଛି? ଅପସନ୍ 1ରେ ଆମର ରାଇଟ୍ ଆନ୍ସରଟା ଦେଇଦେଇଛି।
ଓକେ, ତ ରାଇଟ୍ ଆନ୍ସର ଅପସନ୍ 1 ଆମର ହେଇଗଲା। ନେକ୍ସଟ କ'ଣ ଆମର ଦେଲା? ଏଇ ଯୋଉ କରେସ୍ପଣ୍ଡେଣ୍ଟ ଦେଇଛି, ଆ ଭିତରୁ କୋଉଟା ଠିକ୍ ହବ ହେଲା? ଅପସନ୍ 1 ନା 2 ନା 3 ନା 4? ସମସ୍ତେ ଭଲରେ ଦେଖନ୍ତୁ, ଟିକେ ଟିକେ ଲେଟର ଏପଟ ସେପଟରେ ଭୁଲ ଭାଲ ହେଇଯିବ। ସମସ୍ତେ ଚାରିଟା ଯାକ ଚେକ୍ କରନ୍ତୁ, କୋଉଟା ରାଇଟ୍ ଆନ୍ସର ହବ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଯେତିକି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, କେତିକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି ନିଶ୍ଚିତ କୁହନ୍ତୁ। ଯେତିକି ଦେଖିବେ ଏଇ କ୍ୱେଶ୍ଚନ୍ ହଉ ବା ଏଇଭଳିଆ ହଉ, ଏକ୍ଜାମରେ ନିଶ୍ଚିତ ଆସିବ, ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯାହା ବି ଆମେ ଡିସ୍କସନ୍ କରୁଛେ, ଏକ୍ଜାମରେ 100% ସେଇଥିରୁ ହିଁ ଆସିବ। ଓକେ, ତ ଏତିକି ପର୍ଯ୍ୟନ୍ତ ଥିଲା ଆଜି ଆମର ଭିଡ଼ିଓ ସେସନଟି। Thank you for watching the full video. ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ, ରାଇଟ୍ ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ ଆପଣମାନଙ୍କ ପାଇଁ କ୍ଲାସଟା କେତେ ହେଲ୍ପଫୁଲ୍ ହେଉଛି। ତ thank you, take care, bye bye.